ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା ଯେନ ସ୍ୱସ୍ତଭିତಂ ଯେନ ନାଗଃ ଯୋ ଅନ୍ତରୀକ୍ଷେ ରଜସୋ ବିମାନଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ସୂର୍ଯ୍ୟକୁ କେନ୍ଦ୍ର କରି ଗ୍ରହ ବୁଲିବା, ଗ୍ରହକୁ କେନ୍ଦ୍ର କରି ଉପଗ୍ରହ ବୁଲିବା, ଏମିତି ସୌରଜଗତ, ନିହାରିକା, ଆକାଶଗଙ୍ଗା ସମସ୍ତଙ୍କର କ୍ରିୟାକୁ ଆପଣ ଅଭ୍ରାନ୍ତ ଭାବରେ ପରିଚାଳନା କରୁଛନ୍ତି ଏବଂ ଆପଣ ହିଁ ଆନନ୍ଦର ଦାତା। ଆପଣଙ୍କର ସେ ଅଭ୍ରାନ୍ତ ନିୟମକୁ ମାନିବା ଏବଂ ସେ ନିୟମାନୁବର୍ତ୍ତୀ ଜୀବନଯାପନ କରିବା, ସମୟାନୁବର୍ତ୍ତୀ ଜୀବନଯାପନ କରିବା ପାଇଁ ପ୍ରେରଣା ଆପଣଙ୍କ ଠାରୁ ମିଳୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ ଆପଣଙ୍କ ଚରଣ ତଳେ। ବାଳକ ମୋର ବୋଲକରଣ ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ମୁଁ ସବୁବେଳେ ଭାବିବି, ମୁଁ ଅନ୍ୟମାନଙ୍କ ଦ୍ୱାରା ଚଳିବି, ମୁଁ କାହିଁ କିଛି କରିବି ନାହିଁ। ଏଇ କରୁଥିବା ଲୋକ ସେ କ'ଣ କରେ? ଗୋଟେ ତିଆରି କରିବାର ଯୋଜନା କରେ। ମୁଁ ରାମାୟଣ ପଢ଼ିଲି, ମହାଭାରତ ପଢ଼ିଲି, ବେଦ ପଢ଼ିଲି, ବେଦାନ୍ତ ପଢ଼ିଲି, ମୁଁ ସେଭଳି ଗ୍ରନ୍ଥ କରିପାରିବିନି, ସେଭଳି ମହାତ୍ମା ହେଇପାରିବିନି, କିନ୍ତୁ ମୁଁ ନିଜକୁ ଗୋଟେ ଏମିତି ପ୍ରସ୍ତୁତ କରିବି, ଅନ୍ୟମାନଙ୍କ ଭିତରେ ଗୋଟେ ପ୍ରେରଣା ସୃଷ୍ଟି କରିବି। ଏକା କଥା ମାନେ କଥା କହିବାର ଶୈଳୀ ଏମିତି ବଦଳିବି, ଲୋକେ କହିବେ ଯଦି ଭଲ କଥା ଶୁଣିବାର ଅଛି ତାରି ପାଖରୁ ଶୁଣ। ଏଇଭଳିଆ ଯେଉଁ କିଛି ତାକୁ ଇଂରାଜୀରେ ଆମେ କହୁଛୁ କ୍ରିଏଟିଭ୍, ମାନେ ନିର୍ମାଣ କରିବାର କଳା। ଆମେ ଗୋଟେ ନୂଆ ଜିନିଷ ତିଆରି କରିବା। ମୋ ପିଲାକୁ କହିବି ପ୍ରବନ୍ଧ ଲେଖ, କିନ୍ତୁ ଗୋଟେ ନୂଆ ଢଙ୍ଗରେ ପ୍ରବନ୍ଧ ଲେଖ। ମୋ ପିଲାକୁ କହିବି ଭାଷଣ ଦେ, କୁଇଜ୍ ପ୍ରତିଯୋଗିତା କର, କିନ୍ତୁ ନୂଆ ଢଙ୍ଗରେ କୁଇଜ୍ ପ୍ରତିଯୋଗିତା କର। ନୂଆ ଢଙ୍ଗରେ ମାନେ କ'ଣ? ଜଣେ ପିଲାଟା ପ୍ରଶ୍ନ ପଚାରିଲା ବେଳକୁ ତିନିଟା ଅପସନ୍ ଭିତରେ ଦିଆଯାଇଛି। କୁଇଜ୍ରେ ସେୟା ହୁଏ ନା ନାହିଁ? ତମ ପ୍ରଶ୍ନ ପଚାରି ତିନିଟା ଅପସନ୍ ଥାଏ, ସେଥିରୁ ଗୋଟେ ଠିକ୍ କରନ୍ତି। ଆମେ ଅପସନ୍ ନହେଲେ ବି ଯେମିତି ଉତ୍ତର ଦେଇପାରେ, ମାନେ ଗୋଟେ ନୂଆ ଢଙ୍ଗରେ ତିଆରି କରିବା। ସେଇ ଜିନିଷକୁ ନୂଆ ପ୍ରକାର ତିଆରି କରିବାର ଯୋଜନା ପ୍ରତ୍ୟେକ ମଣିଷ ପାଖରେ ଅଛି। ସମସ୍ତେ ଆପଣ ଦୁନିଆର କିଏ ଲୋକ ନ ଦେଖି, ଆମ ଋଷିମୁନିମାନେ କେତେ ଜିନିଷ କାଢ଼ି ନଥିଲେ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଋଷିମୁନିମାନେ ଆଗରୁ କରିଥିଲେ। ମହର୍ଷି କଣାଦ କହିଥିଲେ, ବହୁତ କହିଥିଲେ, ଓ ତାକୁ ମଣିଷ ଭୁଲି ଯାଇଥିଲା। ନ୍ୟୁଟନ କ'ଣ କଲେ? ଦେଖିଲେ ଫଳଟା ତଳକୁ ଖସୁଛି, ଉପରକୁ ଯାଉନି। ଚିନ୍ତା କଲେ ନା ନାହିଁ? ସମସ୍ତେ ଚିନ୍ତା କଲେ କି? ସେ ଚିନ୍ତା କଲେ ଫଳଟା କାହିଁ ତଳକୁ, ଆଚ୍ଛା କିଏ ନ ଦେଖିଛି କୁହନି, ଫଳଟା ତଳକୁ ଖସୁଛି, ଉପରକୁ ଯାଉନି, ସମସ୍ତେ ଜାଣିଛନ୍ତି ନା? ଟେକାଟେ ପକେଇଲେ ଟେକାଟା ତଳକୁ ପଡ଼ୁଛି, ଉପରକୁ ଯାଉନି, ସମସ୍ତେ ଦେଖୁଛନ୍ତି ନା? ସମସ୍ତ ମୁଣ୍ଡରେ ଚିନ୍ତା ଅଛି। କିଛି ଲୋକ ଚିନ୍ତା କଲେ, ଚିନ୍ତା କଲେ ଫଳ ବାହାର କଲା। କେବେ କିଛି ଲୋକ ଚିନ୍ତା କଲେନି କି ସମାଜର ବହୁ ଲୋକ ବର୍ତ୍ତମାନ ଖରାପ ହେଇଗଲେଣି, ମୁଁ ଖରାପ ଲୋକଟା କେମିତି ଭଲ କରିବି, ମୁଁ ବେଶୀ ବାଟ ଯିବିନି। ଆମ ଗାଁରେ ଯେଉଁମାନେ ଅସତ୍ ଚରିତ୍ର, ମଦ୍ୟପାନ କରୁଛନ୍ତି, ଗଞ୍ଜେଇ ଖାଉଛନ୍ତି, ଚୋରି କରୁଛନ୍ତି, ବଦମାସି କରୁଛନ୍ତି, ରାହାଜାନି କରୁଛନ୍ତି, ବାପା ମାଆଙ୍କ କଥା ମାନୁନାହାନ୍ତି, ଆମେ ସମସ୍ତେ 5 ଜଣ ବସିବା, ସେଇମାନଙ୍କୁ ବସେଇବା। ମୁଁ ମାନୁଛି ପ୍ରଥମେ ପ୍ରଥମେ ସେ ଆପଣଙ୍କ କଥା ମାନିବେନି, ମାନିବେ? ତମର କ'ଣ ଦରକାର, ତମେ କାହିଁ, ତମେ ଭାରି ବିଶ୍ୱାମିତ୍ର ହେଇଗଲେ କି ବଶିଷ୍ଠ ହେଇଗଲେ କି, ହଜାର କଥା କହିବେ ସେ। କୁହନ୍ତୁ କ'ଣ ଅସୁବିଧା ହେଲା? ଆମ ପିଲା କହୁଛନ୍ତି, ସେ ପିଲା କହିବ ନା। ତାକୁ ପୁଣି ବିଭିନ୍ନ ପ୍ରଲୋଭନ ଦେଖାଇ, ଆସ ତ ମୁଁ ଚକୋଲେଟ୍ ଦେବା, ଚାହା ଦେବି, ଚଟପଟି ଦେବା, ବିଭିନ୍ନ ଖାଦ୍ୟ ତାଙ୍କୁ ଦେଇ ଆମେ ତାଙ୍କୁ ବସେଇବା। ବସେଇଲେ ଅନ୍ତତଃ ପକ୍ଷେ ଆପଣ ଯଦି 5ଟା ଖରାପ ପିଲାକୁ ଭଲ ମଣିଷ ତିଆରି କରିଦେଲେ, ଆପଣ ଜାଣନ୍ତୁ ଜୀବନଟା ସଫଳତାପୂର୍ଣ୍ଣ ମିଳିଗଲା। ଲୋକେ ବର୍ତ୍ତମାନ ଭଲ ଲୋକକୁ ଖରାପ କରିବା ପାଇଁ ଲାଗିଛନ୍ତି। ଆପଣ ଯଦି ଗୋଟେ ଖରାପ ପିଲାକୁ ଭଲ କରିଦେଲେ ମାନେ କେତେ ବଡ଼ ସଫଳତା, ବୁଝୁଛନ୍ତି? ଲୋକେ ବର୍ତ୍ତମାନ ଭଲକୁ ଖରାପ କରିବାରେ ଲାଗିଛନ୍ତି, ବୁଝୁଛନ୍ତି ତ? ଆପଣଙ୍କ ପିଲା ବେଳରୁ ଖରାପ ଥିଲା ନା ଭଲ ଥିଲା?
ଖରାପ, ଭଲ ଥିଲା।
ଭଲ ଥିଲା। ବାହାରେ ପାଠ ପଢ଼ି ଯାଇଥିଲେ, ବଡ଼ ମଣିଷ ହେଇଯାଏ, ଖରାପ କିଏ କରିଦିଏ ତାକୁ? ରାମଟା ରାବଣ କେମିତି ହେଇଯାନ୍ତି?
ପରିସ୍ଥିତିରେ ପଡ଼ି।
ଲକ୍ଷ୍ମୀବାଇ ସୂର୍ପଣଖା କେମିତି ହୁଅନ୍ତି?
ପରିସ୍ଥିତିରେ ପଡ଼ି।
ସେ ପରିସ୍ଥିତିରେ ପଡ଼ିବା ପୂର୍ବରୁ ଆମେ ସଜା କରିଦେଲେ, ଏମିତି ତିଆରି କରେ ଯେ ପରିସ୍ଥିତିରେ ପଡ଼ିଲେ ବି ସେ ଖରାପ କରିବନି। କ'ଣ ବୁଝୁଛନ୍ତି ତ? ପ୍ରକୃତ ଧୀର ମଣିଷ କେହି ଜାଣନ୍ତି? ଶାସ୍ତ୍ରକାର ଲେଖିଲେ, କାଳିଦାସ କହିଲେ, ବିକାର ହେତୁ ସତୀ ବି କ୍ରିୟନ୍ତେ ଯେସାମ ନ ଚେତାଂସି ତୟବ ଧୀରା। ବିକାରର ହେତୁ ଉପସ୍ଥିତି ଥାଇ ବି ଯେ ବିକୃତ ହୁଏ ନା, ତାକୁ ଧୀର ମଣିଷ କୁହନ୍ତି ନା। ଆଉ ପଇସା ପଡ଼ିଥିବ ଚୋରି କରିବି ନାହିଁ, ଲାଞ୍ଚ ଯାଚିବ ମୁଁ ନେବି ନାହିଁ, ତାହେଲେ ଭଲ ମଣିଷ ନା। ଆଉ ମୋ କଥାଟା ବୁଝୁଛ ନା? ସେ ଯାଚିବ କିନ୍ତୁ ମୁଁ ନେବି ନାହିଁ, ଏକୁଟିଆ ସୁଯୋଗ ଅଛି କିନ୍ତୁ ମୁଁ ଖରାପ କରିବି ନାହିଁ, ସବୁ ସୁବିଧା ଥିବା ସତ୍ତ୍ୱେ ବି ମୁଁ ଅନ୍ୟାୟ କରିବି ନାହିଁ, ତାହେଲେ ଭଲ ମଣିଷ ନା ନାହିଁ? ଏ ପିଲାକୁ ସେମିତି ଶିଖାନ୍ତୁ। କ'ଣ ବୁଝୁଛନ୍ତି କି? 10ଟା ଖାଦ୍ୟ ରଖନ୍ତୁ ଆଗରେ, ରଖିଥାନ୍ତୁ ସେମିତି ଟେବୁଲ ଉପରେ, ଦେଖନ୍ତୁ ସେ ଉଠେଇକି ଆପଣଙ୍କୁ ପଚାରିକି ଉଠଉଛି ନା ଖାଲି ଉଠେଇକି ଚିରିବା ଖାଇବା ଆରମ୍ଭ କଲାଣି। ମାନେ ତାର ପ୍ରକୃତ ତାର ଖାଇବା ଭଳିଆ ଯୋଗ୍ୟ ଖାଦ୍ୟ କ'ଣ ମା, ଯେଉଁ ଯୋଗ୍ୟ ଖାଦ୍ୟ 4-5ଟା ପ୍ୟାକେଟରେ ରହିବ, ଖା ବୋଲି କହିବେନି ଆପଣ। ସେଇଠି ଥିବ, ସେ ଯାଉଥିବ ଆସୁଥିବ, ଆପଣ ଯାଉଥିବେ, ସେ ଆସୁଥିବେ, ସେ ଆସୁଥିବ, ଯାଉଥିବ, ବସୁଥିବ। ଯଦି ଉଠେଇକି ଚିରି ଖାଇବା ଆରମ୍ଭ କଲା, ତାହେଲେ ଜାଣିବ ସେ ଭବିଷ୍ୟତରେ ଏମିତି କାମ କରିବ, ଆପଣଙ୍କୁ ପଚାରିବନି।
ନ ପଚାରି କରିବ ଆଉ କ'ଣ? କ'ଣ ବୁଝୁଛନ୍ତି? ପରୀକ୍ଷା ଆପଣ କରିବେ ନା କିଏ କରିବ? କ'ଣ ବୁଝୁଛନ୍ତି? ଦେଖନ୍ତୁ, ତାକୁ ବଦଳେଇ ଦେବେ ଆପଣ ଚେଷ୍ଟା କରିବେ। ଏମିତି ଅନେକ ଜିନିଷ ମୁଁ କହୁଛି। ଆପଣ ଜାଣିଛନ୍ତି, ସମାଜରେ ଗୁରୁଙ୍କର ଠାରୁ ଶିଷ୍ୟ ବହୁତ ଅଧିକା ହେଇକି ମୋତେ ବହୁତ କଥା, ମାନେ ଏମିତି ପିଲାକୁ ଆପଣ ତିଆରି କରିଦେବେ, ବାପ ସେ ବେଟା ଜ୍ୟାଦା ହୁଏ ନା ନାଇଁ? ମାନେ ଆପଣଙ୍କ ପୁଅ ଆପଣଙ୍କ ନାଁ ବଢ଼େଇ ଦେବ। କାହା ପୁଅରେ, କାହା ଝିଅରେ, ସେ ଲୋକ କାହା ନାଁ କହିବେ? ଏମିତି ବାପା ମାନେ ପ୍ରଶଂସା କରିବେ ନା ନାଇଁ? ଆପଣ ପରିଚୟ ଦେଇଯିବେ ପୁଅ ଝିଅଙ୍କ ପାଇଁ। APJ Abdul Kalam ତା ବାପା ମା ପରିଚିତ ହେବେନି ନା ନାଇଁ? ମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନରେ ଯେ ଫାଷ୍ଟ ହୁଏ, ତା ବାପା ମାଆଙ୍କୁ ସାଙ୍ଗରେ ବସେଇକି ସେ ଲୋକ ଫଟୋ ନିଅନ୍ତି ନା? କାହିଁ ପଚାରନ୍ତି? ତା ବାପା ମା ପରିଚିତ ହେଇଯାଆନ୍ତି। ବାପା ମା ଆଗରୁ ପରିଚିତ ଥିଲେ, ପିଲା ପାଇଁ ବାପା ମା ପରିଚିତ ହେଲା ନାହିଁ? ପିଲାକୁ ଏମିତି ତିଆରି କରୁନାହାନ୍ତି, ଆପଣ ତା ପାଇଁ ପରିଚିତ ହେବେ। ସେଇ କଥା ଅନେକ ଜାଗାରେ ଦେଖିବେ, ଗୁରୁମାନଙ୍କ ଅପେକ୍ଷା ଶିଷ୍ୟମାନେ ବହୁତ କାମ କରିଛନ୍ତି। ରାମକୃଷ୍ଣ ପରମହଂସ ବିବେକାନନ୍ଦକୁ ବେଶୀ ଜାଣନ୍ତି ନା ରାମକୃଷ୍ଣ ପରମହଂସ ବେଶୀ ଜାଣନ୍ତି? ବିବେକାନନ୍ଦ ବେଶୀ ଜାଣନ୍ତି। ବିବେକାନନ୍ଦଙ୍କ ପାଇଁ ରାମକୃଷ୍ଣକୁ ଜାଣନ୍ତି। ବିବେକାନନ୍ଦ ଯେତେବେଳେ ପଚାରିବେ, ବିବେକାନନ୍ଦ କିଏ? ରାମକୃଷ୍ଣଙ୍କର ଶିଷ୍ୟ। ଜାଣିନାହାନ୍ତି ନା ନାଇଁ? ସେମିତି ଶିଷ୍ୟ ଏତେ, ଶିଷ୍ୟ କ'ଣ ଚାରିଆଡ଼େ ବୁଲିକି ପ୍ରଚାର କଲେ, ଦେଶ ଗଲେ, ବିଦେଶ ଗଲେ, ଚାରିଆଡ଼େ ପ୍ରଚାର କଲେ। ଆପଣ ଜାଣିଛନ୍ତି ବିବେକାନନ୍ଦଙ୍କର ମୂଳ ନାଁ କ'ଣ ଥିଲା? ନରେନ୍ଦ୍ର। ଅନେକ ପିଲାମାନଙ୍କ ପାଖରୁ ନରେନ୍ଦ୍ର ଭିତରେ ଥିବା ଗୋଟେ ସମ୍ଭାବନାକୁ ଗୁରୁଦେବ ଚିହ୍ନି ପାରିଥିଲେ। ସେ ଚିହ୍ନିବାର କଳା ଦରକାର ନା, ଜାଣିଗଲି? ବହୁ ପିଲାଙ୍କ ଭିତରେ କେଉଁ ପିଲାଟା ଭଲ ମଣିଷ ହେବ, କେଉଁ ପିଲାଟା ଭଲ ପାଠ ପଢ଼ିବ, ପ୍ରକୃତ ଗୁରୁ ଯିଏ ଠରେନି ସେ ତା ପଛରେ ଲାଗିଯାଏ ନା ଆଉ। ତେଣୁ ପ୍ରକୃତ ଜାଣିଥିଲେ। ତେଣୁ କ'ଣ କରନ୍ତି? ସବୁଦିନେ ଆସନ୍ତି ବିବେକାନନ୍ଦ, ପାଠ ପଢ଼ନ୍ତି, ଆସନ୍ତି, ଆଶ୍ରମର କାମ କରନ୍ତି। ସବୁଦିନେ ଆସିକି ଗୁରୁଦେବ ବସିକି ଅନ୍ୟମାନଙ୍କୁ, ସାଙ୍ଗସାଥି ତାଙ୍କର ଯେଉଁମାନେ ଆସନ୍ତି ପ୍ରଶ୍ନ ପଚାରିବା ପାଇଁ, ତାଙ୍କ ସହିତ ବସିକି ପ୍ରଶ୍ନ ଉତ୍ତର କରନ୍ତି। ବିବେକାନନ୍ଦ ଚୁପକିଣି ବସନ୍ତି ଖାଲି। ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା ସେମିତି ଗୁରୁଦେବଙ୍କୁ ଚାହିଁଥିବେ, ଚାହିଁଥିବେ, କ'ଣ କଥା ଚାହିଁଥିବେ, କିଛି ସମୟ ପରେ ଉଠିକି ଯିବେ। ଉଠିକି ଯାଇ କ'ଣ କରନ୍ତି? ଆଶ୍ରମର ଯାହା କାମ ସବୁ ଥାଏ, ପିଲାମାନେ ତ କେବଳ ପାଠ ପଢ଼ିବାକୁ ଆସନ୍ତିନି, ଆଶ୍ରମର ଆଗରୁ ସବୁ କାମ ଦାମ ଯାହା ଥିଲା, କେଉଁଠି ପରିଷ୍କାର ପରିଚ୍ଛନ୍ନ କରିବା, କେଉଁଠି ଗଛ ଲଗାଇବା, ପାଣି ଦେବା, ଗୋମାତାଙ୍କ ସେବା କରିବା, ଏସବୁ ଆଶ୍ରମର କାମ ନା ନାହିଁ? ଆଜିକାଲି କାମ କରିବା ପାଇଁ ପିଲାଙ୍କୁ ବା ଉପଦେଶ ଦିଆଯାଉନି। କାମ କଲେ ତ ଆପଣଙ୍କ ଭଳିଆ ବାପା ମା ଫଟୋ ଉଠେଇ ପଠେଇ ଦେଉଛନ୍ତି, ମାଷ୍ଟର କାମ କଲା ଆଉ ନା କ'ଣ? ତାହେଲେ ଆପଣ ପିଲା କୁଡ଼ିଆର ବ୍ୟବସ୍ଥା କିଏ କରିଛି? ଆପଣ ପିଲା ଭବିଷ୍ୟତରେ ଗୋଟେ କୁଡ଼ିଆ ଆଳସ୍ୟ ପରାୟଣ ହେବ, ତା ବ୍ୟବସ୍ଥା କିଏ କରିଛି? ଆପଣ କେବେ କହିଛନ୍ତି ନା, ଯଦି ମୋ ପିଲା ପାଠ ପଢ଼ିଲା ବେଳେ ସଫା କରେ, ମଳମୂତ୍ର ନିଜେ କରୁଛି, ପରିଷ୍କାର ସଫା କରେ, ରାସ୍ତାଘାଟ ସଫା କରିବ, ତାହେଲେ ଭବିଷ୍ୟତକୁ ରାସ୍ତାଘାଟ ସଫା କରିବା ଅଭ୍ୟାସଟା ହେବ ନା ନାହିଁ ତାର? ଆରେ ପାଠ ପଢ଼ିବାକୁ ଯେଉଁ ବିଦ୍ୟାଳୟକୁ ଯାଇଛି, ସେଇଟା ସବୁ ଶିଖିବ, କେବଳ କ'ଣ ପାଠଟା ଶିଖିବ ନା? 5 ଯୋଗୁଁ 5 10 ଏତିକି ଶିଖି ଯାଇନି ବିଦ୍ୱାନ ହେଇଯିବ ନା? ସ୍କୁଲ ଘର ସଫା କରିବ, ସ୍କୁଲ ସାରଙ୍କ ପାଇଁ ପାଣି ଦେବ। ସାରଙ୍କ ପାଇଁ ଯେଉଁ ପିଲା ପାଣି ଦେଉଥିବ, ସେ ଭବିଷ୍ୟତରେ ବାପା ମା ପାଣି ଦେବ ନା ନାହିଁ? ହେଁ, ସାରଙ୍କ ପାଣି ଦେବା କଥା, ମୋ ଛୁଆ କ'ଣ ପିଅନ ଘର ଥାନ୍ତୁ। ଆପଣଙ୍କ ପିଲା ଘରେ ଆସିକି ଆପଣଙ୍କୁ ଦେବନି, ବୁଢ଼ା ଭଳି ବେଳେ ମୁଣ୍ଡେ ପାଣି ଦେବନି ଆପଣଙ୍କୁ, ଏମିତି ଚାହିଁଥିବେ। ଆପଣ ତ ପିଲା ତିଆରି କରିବାକୁ ପଡ଼ିବ ନା, କ'ଣ କହୁଛନ୍ତି? ଦଣ୍ଡ ଆବଶ୍ୟକ। ପିଲାକୁ ଦଣ୍ଡ ଦେବା ଶିଖାନ୍ତୁ, ଦଣ୍ଡ ପାଇଲେ ସେ ଉଦଣ୍ଡ ହେବ ନାହିଁ। ପିଲାର ଜିଦ୍ଧି ମାନନ୍ତୁ ନାହିଁ। ମୁଁ କହୁଛି ପିଲାମାନଙ୍କ ସାମ୍ନାରେ, ଆପଣ ପିଲାମାନଙ୍କର ଜିଦ୍ଧି ମାନୁଛନ୍ତି ନା ପିଲାମାନେ ଆପଣଙ୍କ କଥା ମାନୁଛନ୍ତି?
ମାନିବାକୁ ବାଧ୍ୟ।
ହଁ, ଆପଣ ମାନୁଛନ୍ତି। ଭବିଷ୍ୟତରେ ଆପଣଙ୍କ କଥା ଯିଏ ଯାହା କହିବେ ଆପଣ ମାନିବେ। ଭବିଷ୍ୟତରେ ଯାହା କହିବେ ଆପଣ ମାନିବେ। ଏବେ ମାନୁଛନ୍ତି, ଭବିଷ୍ୟତରେ ମାନିବାର କ'ଣ ଅସୁବିଧା ଅଛି? କେବେ ମାନନ୍ତୁ ନାହିଁ। କାନ୍ଦି କାନ୍ଦିକି ମୁଣ୍ଡ ଫଟେଇ ଦେଲେ ବି ମାନନ୍ତୁ ନାହିଁ। ତା ଦ୍ୱାରା କ'ଣ ହେବ? ଥରେ କାନ୍ଦିବ, ଜୀବନ ସାରା କାନ୍ଦିବନି। ଆପଣ କ'ଣ ଚାହାନ୍ତି? ଜୀବନ ସାରା କାନ୍ଦିବ ବୋଲି ଚାହୁଁଛନ୍ତି ତ କାନ୍ଦିବ, ଆପଣ ବ୍ୟବସ୍ଥା କରୁଛନ୍ତି, ମୁଁ କ'ଣ କରିପାରିବି? ସେମିତି ବିବେକାନନ୍ଦ ଆସନ୍ତି ସବୁଦିନ, ରାମକୃଷ୍ଣ ପରମହଂସକୁ ଚାହିଁ ଚାହିଁ ବସନ୍ତି, କ'ଣ କଥାବାର୍ତ୍ତା କରନ୍ତି, ବସିକି ଉଠିଯାଆନ୍ତି, ଆଶ୍ରମ ଫାଶ୍ରମ କାମ କରନ୍ତି। କାମ କରି ଭାରି ଖୁସି ଲାଗେ। ଗୋମାତାଙ୍କ କାମ, ଅନ୍ୟାନ୍ୟ କାମ, ପାଠ ପଢ଼ନ୍ତି, ସବୁ କାମ କରନ୍ତି। ଦୈନିକ ଏଭଳି ଗୁରୁ ଶିଷ୍ୟ ଭିତରେ ଚାହିଁବା ଭିତରେ ଦିନେ ଭାବିଲେ, ଉପଯୁକ୍ତ ଗୁରୁ ଯେ ଶିଷ୍ୟକୁ ପରୀକ୍ଷା କରେ। ଆପଣ ଜାଣିଛନ୍ତି, ପରୀକ୍ଷା ନହେଲେ, ପରୀକ୍ଷାର ଉତ୍ତୀର୍ଣ୍ଣ ଯିଏ ନ ହେବ, ସେ ପିଲା କି ପାଠ ପଢ଼ୁଛି ବୋଲି ଜାଣିବା। ସେଥିପାଇଁ କାହିଁକି ଭଲ ପିଲାକୁ କେତେ ପରୀକ୍ଷା କରାଯାଏ ଜାଣିଛନ୍ତି ନା? ସାପ୍ତାହିକ ପରୀକ୍ଷା, ପାକ୍ଷିକ ପରୀକ୍ଷା, ମାସିକ ପରୀକ୍ଷା, ତ୍ରୈମାସିକ ପରୀକ୍ଷା, ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା। କେତେ ପରୀକ୍ଷା ହୁଏ ନା ନାଇଁ କ୍ଲାସ୍ରେ? ହଁ, ଯେ ପରୀକ୍ଷାକୁ ଡରିବ ସେ ଭଲ ପିଲା ନା କ'ଣ? ଭଲ ପିଲା ଯେ ପରୀକ୍ଷାକୁ ଡରିବ? ପାଠ ପଢ଼ିଛି, ଯେତେ ପଚାରୁଛନ୍ତି ପଚାରନ୍ତୁ, କ'ଣ ଅସୁବିଧା ହେଇଛି? ଯେତେ ପରୀକ୍ଷା ହେବ ସେତେ ପରୀକ୍ଷିତ ହେଇଯିବା, ଯେତେ ପରୀକ୍ଷା ହେବ ସେତେ ଭଲ ହେଇ ବାହାରିବା ନା ନାହିଁ? ଆପଣ ଯେତେ ପରୀକ୍ଷା ଆସିବ ସେ ପରୀକ୍ଷାକୁ ଆପଣ ଶ୍ରଦ୍ଧା କରିବେ, ସବୁବେଳେ ପରୀକ୍ଷାକୁ ଶ୍ରଦ୍ଧା କରିବେ। ଯେତେବେଳେ ଦିନେ ରାମକୃଷ୍ଣଙ୍କ ମୁଣ୍ଡରେ ଉଠିଲା, କହିଲେ ବିବେକାନନ୍ଦ ପ୍ରକୃତ ସତ୍ୟ କି ଅସତ୍ୟ, ପ୍ରକୃତ ମୋ ପ୍ରତି ଆଗ୍ରହୀ କି ଅନାଗ୍ରହୀ, ମୋ ପ୍ରତି ସମର୍ପିତ କି ଅସମର୍ପିତ, ଏକୁ ଟିକେ ପରୀକ୍ଷା କରିବା। କ'ଣ ବୁଝୁଛନ୍ତି କି? ରାମକୃଷ୍ଣ ବିବେକାନନ୍ଦଙ୍କୁ ପରୀକ୍ଷା କରିବା ପାଇଁ କ'ଣ କଲେ? ରାମକୃଷ୍ଣ କ'ଣ କଲେ? ତା ପରଦିନ ଆଉ ବିବେକାନନ୍ଦ ସହିତ କଥା ହେଲେ। ଇଏ ନମସ୍କାର କରିବାକୁ ଗଲେ ଇଆଡ଼ିକି ମୁହଁ ବୁଲେଇ ଦିଅନ୍ତି। ଆପଣ ବୁଝୁଛନ୍ତି ନା? ଯାହାର ଯାହାର ରାଗ ଥାଏ ନମସ୍କାର କରେ କ'ଣ କରନ୍ତି?
ମୁହଁ ବୁଲେଇ ଦେବ, ମାନେ ନମସ୍କାର ଗ୍ରହଣ କରିବେ। ସେ କହିବ ଆଜ୍ଞା ନମସ୍ତେ, ଆଉ କିଛି ହଁ କି ନା କିଛି ନଥିବ। ତାମାନେ ବୁଝେ ନା, ସେ ତ ନମସ୍ତେ କରିକି ଭଲ କାମଟେ କଲା, ଆପଣ ମୁହଁ ବୁଲେଇ ଦେଇ କି କାମ କଲେ? ଖରାପ କାମ। ଆପଣ ବଧିର ହେଲେ ନା, ସେ କହିଲା ଆପଣ ଶୁଣିଲେନି, ଶୁଣିକି ଆପଣ ନ ଶୁଣିବା ଲୋକକୁ କ'ଣ କୁହାଯାଏ? ବଧିର। ଆପଣ କହିଲା ଭବିଷ୍ୟତରେ ଭଗବାନ କହିବେ ଆର ଜଣଙ୍କୁ ତୋତେ କାନ ଦେଇଥିଲି, ଭଲ କଥା ଶୁଣିଲୁ ନାହିଁ, ଆଉ ଏଥର କାନ ନେଇଯିବା। ଆଚ୍ଛା ବେକାର କଲୁ, କାନଟାକୁ କାମରେ ନଗରୁ କାହିଁ ରଖିବୁ? କ'ଣ ଆଖି ଦେଇଥିଲେ ସମସ୍ତଙ୍କୁ ଭଲରେ ଦେଖିଲେନି, ଭଗବାନ ଆର ଜଣଙ୍କୁ କ'ଣ କହିବ? ନେଇ ରଖି କ'ଣ କହିବ? ଏଗୁଡ଼ା ଖାଲି ସବୁ ଖରାପ ଦୃଷ୍ଟିରେ ଦେଖୁଛୁ, ତ ଆଖିଟା ଧରି ଦେ, ହେବ ନା ନାହିଁ? ଏ ଜନ୍ମରେ ଭଲ କାମ କଲେ ପ୍ରଭୁ ଭଲ ଜିନିଷ ଦେବେ, ଖରାପ କଲେ ଖରାପ ଜିନିଷ ଦେବେ, ଏ ହେଲା ବ୍ୟବସ୍ଥା। କିନ୍ତୁ ଜାଣି ଶୁଣିକି ୟାକୁ ପରୀକ୍ଷା କରିବା, ସେ ରାମକୃଷ୍ଣ କ'ଣ କଲେ? ସେ ନମସ୍କାର କରନ୍ତି, ଇଏ ଅନ୍ୟମନସ୍କ ହୁଅନ୍ତି। ଉଦ୍ଦେଶ୍ୟ ତାଙ୍କର କ'ଣ? ପ୍ରକୃତ ଛାତ୍ରକୁ ପରୀକ୍ଷା କରିବା। ଦିନ ଗଲା, 2 ଦିନ, କିନ୍ତୁ ବିବେକାନନ୍ଦର କିଛି ପରିବର୍ତ୍ତନ ନାହିଁ। ସେ ଯେମିତି ଆସୁଥିଲେ ସେମିତି ବସୁଥିଲେ, ସେମିତି ବସିବେ, ପ୍ରଣାମ କରିବେ, ଯିବେ, ଆଶ୍ରମ ଫାଶ୍ରମ କାମ କରନ୍ତି, ଯାଆନ୍ତି। 3 ଦିନ ପର୍ଯ୍ୟନ୍ତ ଗଲା, ସେ ତାକୁ ଚାହିଁଲେ ନେଇକି, କଥା କହିଲେ ନେଇକି, ଆଶୀର୍ବାଦ ଦେଲେ ନେଇକି, କିଛି କଥା କହିଲେନି। କ'ଣ ବୁଝୁଛନ୍ତି ନା? କିନ୍ତୁ ବିବେକାନନ୍ଦ କିଛି ପରିବର୍ତ୍ତନ ନାହିଁ। ସେ ଆଶୀର୍ବାଦ ଦେଲେ ନଦେଲେ ଇଏ ଜୁହାର ହେଉଥିଲେ, ଯେମିତି ଜୁହାର ହେଉଥିଲେ, ଇଏ ଯେମିତି ଚାହିଁ ବସୁଥିଲେ ବସୁଥିଲେ, ଇଏ ଯେମିତି ଉଠିକି ସବୁ କାମ କରୁଥିଲେ, ଆଇଲା ବେଳେ ପୁଣି ଗଲାବେଳେ ପ୍ରଣାମ କରି ଯାଉଥିଲେ, ସବୁ କାମ କରୁଥିଲେ। କିନ୍ତୁ ବିବେକାନନ୍ଦଙ୍କର, ରାମକୃଷ୍ଣଙ୍କର କିଛି ପରିବର୍ତ୍ତନ ନାହିଁ, ବିବେକାନନ୍ଦଙ୍କର କିଛି ପରିବର୍ତ୍ତନ ନାହିଁ। ସିଏ ପରିବର୍ତ୍ତନ ହେଉନାହାନ୍ତି ଚାହିଁବାକୁ, ଇଏ କିନ୍ତୁ ନମସ୍କାର କରିବା ଜାଣିଛନ୍ତି। କଥା ବୁଝୁଛନ୍ତି? ଦିନେ ହଠାତ୍ ଆସିକି ରାମକୃଷ୍ଣ ପଚାରିଲେ, କହିଲେ ବିବେକାନନ୍ଦ, ଏ 4 ଦିନ ତମକୁ ମୁଁ କେତେ କଷ୍ଟ ଦେଇଛି, ତମେ ମୋତେ ନମସ୍କାର କରିଛ, ମୁଁ ତୁମକୁ ଶୁଣି ନେଇ, ତୁମକୁ ମୁହଁ ବୁଲେଇ ଦେଇଛି, ତୁମକୁ ଗାଳି ଦେଇଛି, ମାନେ ତୁମ ପ୍ରତି ମୁଁ ସେ ଅନାଦର କରିନେଇ, କିନ୍ତୁ ତୁମେ କ'ଣ ସେମିତି ଆସିକି ନମସ୍କାର କରିକି ଯାଉଥିଲ? ଆପଣ ପତି ପତ୍ନୀ ଜୀବନରେ କୁହନ୍ତୁନି, ବାପା ମା ପିଲାମାନଙ୍କୁ ପଚାରୁଛି, ତୁମେ ନମସ୍କାର କର ତ ମା ତୁମକୁ କିଛି କଥା କହିବେନି, ଆଉ ଦ୍ୱିତୀୟ ଥର ନମସ୍କାର କରିବ? ଆଉ ମୁଁ ନମସ୍କାର କଲି, କିଛି କହିଲେନି, ମୁଁ କାହିଁ ତାକୁ ନମସ୍କାର କରିବି, ମୁଁ କ'ଣ ଦରକାର? ମାନେ ତୁମ ସ୍ୱାଭିମାନ ଜାଗ୍ରତ ହେଇ ଉଠିବ, ମାନେ ମୁଁ ଏଡ଼େ ବଡ଼ ଝିଅଟେ, ଏଡ଼େ ବଡ଼ ପୁଅଟେ, ମୁଁ ଜୁଆରେ ମୁଁ ଆଉ କିଛି କହିଲେନି, ମୁଁ ଆଉ ଥରେ ଜୁଆରେମି। ଦେଖନ୍ତୁ ବିବେକାନନ୍ଦ, ଆମେ କ'ଣ ଉଦାହରଣ ଦେଉଛୁ। ତମେ ତମ କାମ ଛାଡ଼ନି, ଜଣେ ଖରାପ କାମ ଛାଡ଼ୁନି, ମୁଁ ଭଲ କାମଟା କାହିଁ ଛାଡ଼ିଦେବି? ମୋ ଶବ୍ଦଟା ବୁଝୁଛି, ଜଣେ ଗାଳି ଦେବା ଛାଡ଼ୁନାହିଁ, ମୁଁ ସହିବାଟା କାହିଁ ଛାଡ଼ିବି? କିନ୍ତୁ ଆପଣ କ'ଣ କହୁଛନ୍ତି? ସେ କହିଲା ମୁଁ ଛାଡ଼ିଦେବି, ଖାଇ ପିଇକି ସିଏ ମଜବୁତ ଦେଇଛି, ମୁଁ କ'ଣ ଛୋଟିଆ ଲୋକ, ମୁଁ ଖାଇନି। ଆଉ ପୁଅ କ'ଣ ଶିଖୁଛି ଜାଣିଛୁ ନା, ତୋତେ ଖାଇବାକୁ ଦେଇନଥିଲି କିରେ, ସିଏ କହିଲା ତୁ କ'ଣ ଚୁପ୍ କିଣି ପଳେଇ ଆଇଲୁ, କହୁଛନ୍ତି ନା ନାଇଁ? ତାମାନେ ପୁଅକୁ କ'ଣ କହୁଛନ୍ତି, ପୁଅ ଝିଅକୁ କ'ଣ ଶିଖଉଛନ୍ତି? ମାନେ ତୁ ବି ମଧ୍ୟ ଖରାପ। ତାକୁ କହିଲେଣି ତୋତେ ମୁଁ ଖାଇବାକୁ ଦେଇଥିଲି, ସହିକି ଆଇଲୁ ନା କହିକି ଆସିଲୁ? ନା ମୁଁ କହିକି ଆଇଲି। ତୋତେ ଆଉ କାଲିଠାରୁ ଖାଇବାକୁ ଦିଆଯିବନି। ଖାଇବାକୁ ଦେଇଥିଲି ସହିବା ପାଇଁ ନା କହିବା ପାଇଁ? ଖାଇବାକୁ ଦେଇଥିଲି କହିବା ପାଇଁ। କେଉଁଠି? ସ୍କୁଲରେ କହିବୁ, ଭଲ ଜାଗାରେ କହିବୁ, ମନ୍ଦ ଜାଗାରେ ସହିକି ଆସିବୁ। ଦୁଇଟା କାମ ପାଇଁ ଖାଇବାକୁ ଦେଇଥିଲି, ମନ୍ଦ କାମରେ ସହିକି ଆସିବୁ, ଭଲ କାମରେ କହିକି ଆସିବୁ। ବୁଝୁଛନ୍ତି କଥାଟାକୁ? ଏଗୁଡ଼ା ସବୁ ଶିଖେଇବା ପିଲା ଶିଖିବେ କେମିତି? ସେଠୁ ଇଏ ବିବେକାନନ୍ଦ ହାତ ଯୋଡ଼ି କହିଲେ, ଗୁରୁଦେବ ମୁଁ କାହିଁ ମୋ କଥା ଛାଡ଼ିଦେବି? କହିଲେ ଆପଣ ମୋତେ ପରୀକ୍ଷା କରିଥିଲେ କ'ଣ କରୁଥିଲେ ଆପଣ ଜାଣନ୍ତି। ମୋର କାମ ହେଲା ବସିବି, ଆପଣଙ୍କୁ ଦେଖିବି, ଆପଣଙ୍କ କଥା ଶୁଣିବି, ଆପଣ ଯେଉଁ ଲୋକମାନଙ୍କୁ ଉପଦେଶ ଦେଉଥିଲେ ମୋର ଶୁଣିବି, ମୋର ଯାଇକି ଆଶ୍ରମ କାମ କରିବି ଯିବି। ମୁଁ କାହିଁ ଆପଣ କ'ଣ ମୋତେ କହିଲେ ନ କହିଲେ, ଆଶୀର୍ବାଦ ଦେଲେ, ପ୍ରଣାମ କଲେ ନ ମାନେ ଆପଣଙ୍କୁ ମୋତେ ଶୁଭେଚ୍ଛା ଜଣାଇଲେ, ଭଲ ଅଛି ବୋଲି ପଚାରିଲେ, ମୁଁ ଏତେ କଥା କାହିଁ ବୁଝତେ ଯିବି? ମୁଁ ତ କିଛି ବ୍ୟବସାୟ କରିବାକୁ ଆସିନି, ମୁଁ ଆପଣଙ୍କ ପାଖକୁ ବ୍ୟବସାୟ କରିବାକୁ ଆସିଥିଲି କି? ମୋର ଲାଭ କ୍ଷତି କେତେ ହେଲା? ମୁଁ ଆସିଥିଲି ଗୁରୁଙ୍କ ପାଖରେ ଜ୍ଞାନ ଅର୍ଜନ କରିବା ପାଇଁ। ଆପଣ ବହୁ ଲୋକଙ୍କୁ ପାଠ ପଢ଼ୁଛନ୍ତି, ମୁଁ ସେଇଥିରେ ବସିକି ଶୁଣୁଛି। ସେଠି ଯେତେବେଳେ ରାମକୃଷ୍ଣ କହିଲେ, ପ୍ରକୃତ ପ୍ରଥମ ପରୀକ୍ଷାରେ ତୁ ମୋ କତିରୁ ପାର ହେଇଗଲୁ, ଉତ୍ତୀର୍ଣ୍ଣ ହେଇଗଲୁ। ପ୍ରଥମ ପରୀକ୍ଷା ଥିଲା, ପ୍ରଥମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲୁ। ଉତ୍ତୀର୍ଣ୍ଣ ହେଇଗଲେ କ'ଣ ମିଳେ? ଗୁରୁ ଆଚାର୍ଯ୍ୟ ବାପା ମା ସମସ୍ତେ କ'ଣ କୁହନ୍ତି? ଯା ତୁ ବର୍ତ୍ତମାନ ପରୀକ୍ଷାରେ ପାସ୍ କରିଗଲୁ, କ'ଣ ମାଗୁଛୁ କହ, କ'ଣ ଚାହୁଁଛୁ କହ, ଦିଆଯିବ ନା ନାହିଁ? ଆଜ୍ଞା ଛୁଆଟା କେବେ ଯଦି ଚାହାନ୍ତା କ'ଣ ମା, ଏ ଛୁଆମାନଙ୍କୁ ପଚାରୁଛି, କେବେ ବାପା ମା ମାନେ ଖୁସି ହେଇଥିଲେ କୁହନ୍ତି ଯାହା ମାଗିବୁ ତୋତେ ଦେମି? କ'ଣ ମାଗିଛୁ କହିଲ? ମୁଁ ଶିଖେଇ ଦେଉଛି କ'ଣ ମାଗିବ। କେବେ କହିଛ ମୋ ମା ବାପା ଦୁଇ ଜଣଙ୍କ ପାଦ ଧରି କହିବ ମୋ ଭୁଲକୁ ସହିବ ନାହିଁ? କହିଛ କେବେ? ଭଲ ମଣିଷ ଯଦି ହେବାର ଅଛି ୟା କୁହ, ବାପା ମାଆଙ୍କ ହାତ ଧରି ଗୋଡ଼ ଧରି କହିବ ଆପଣ କେବେ ଆମ ଭୁଲକୁ ସହିବେ ନାହିଁ, ଆମକୁ କହିବେ ଏବଂ ଆମକୁ ବିରୋଧ କରିବେ। ଆରେ ବାପା ମା ବିରୋଧ କଲେ ମଣିଷ ଭଲ ହେଇଯିବ ନା ନାହିଁ? ଆଉ ବାପା ମାଆଙ୍କ ପାଖରେ ଲଜ୍ଜିତ ହେଲା ମୁଁ ଅପମାନ ଲାଗିବ ନା ବାହାରେ ମିଶିଲେ ଅପମାନ ଲାଗିବ? ଆରେ ବାପା ମା ତ ବାପା ମା, ଆଉ ସେଥିରେ କ'ଣ? ମା ଭୁଲ କରିଦେଲେ, ମା ଯଦି ଗାଳି ଦେଲା ଠିକ୍ ଅଛି, ମା ବାପାଙ୍କ ତୋର ଆଗେ ପରୀକ୍ଷା କରାଯାଉ। କ'ଣ ନା ମା ବାପାଙ୍କ ଗାଳି ଆଗେ ସହିବା ଶିଖାଯାଉ, ହେଲେ ସମାଜରେ ଗାଳିକି ଶିଖିଯିବ ନା ନାହିଁ? ମା ବାପାଙ୍କ ଗାଳି ଯିଏ ସହିଛି ସେ ପୃଥିବୀର ଗାଳି ସହିଯିବ, କିଛି ଅସୁବିଧା ନାହିଁ। ବୁଝେ କି? ଆମେ ତ ମା ବାପାଙ୍କୁ କହିବା ଆରମ୍ଭ କଲୁଣି, ଆଉ କେଉଁଠି ଶିଖିବୁ? ନିଜ ମା ବାପାଙ୍କୁ ପ୍ରତିବାଦ କରିବା ଶିଖିଲୁଣି, କେଉଁଠି ମଣିଷ ହବୁ?
ଏ ଛୁଆମାନେ ବଦଳିଯିବେ ଆଜ୍ଞା, ଆପଣ ବି ବଦଳାନ୍ତୁ। ଆପଣ ବାପା ମାଆଙ୍କୁ କେବେ ଉତ୍ତର ଦିଅନ୍ତୁନି। ଆପଣ ଯଦି ବାପା ମା ବଞ୍ଚିଥାନ୍ତି, ବାପା ମାଆଙ୍କୁ କେବେ ଅପମାନିତ କରନ୍ତୁନି। ବାପାଙ୍କୁ ଅପମାନିତ କଲେ ଏଇ ଛୁଆ ଆପଣଙ୍କୁ ଅପମାନିତ କରିବେ। ସେ ଦେଖିବେ ଆମ ଘରେ ବାପା ମାଆଙ୍କୁ ଅପମାନ କରିବା ଏକ ପରମ୍ପରା। ମୋ ବାପା ତାଙ୍କ ବାପା ଗାଳି ଦେଉଛି, ମୁଁ ମୋ ବାପା ଗାଳି ଦେଲେ କ'ଣ ଅସୁବିଧା ହେଇଗଲା? ଆମର ବା ପରମ୍ପରା, ଆମର ଗୋଟେ ପୈତୃକ ସମ୍ପତ୍ତି ଭଳିଆ ଗଢ଼ି ଆସୁଛି, ହେବ ନା ନାଇଁ? ଆପଣଙ୍କ ପିଲା ଯେଉଁଦିନ ଜନ୍ମ ହେଲା ସେଦିନ ଶାଶୁ ଶ୍ୱଶୁରଙ୍କୁ ଡବଲ ପ୍ରଣାମ କରନ୍ତୁ। କାହିଁକି? ଆପଣଙ୍କ ପାଇଁ, ପୁଅ ପାଇଁ। କାହିଁକି ଜାଣିଛନ୍ତି? ଆପଣଙ୍କ ପାଇଁ ମାନେ ନିଜେ ନମ୍ର ହେବା ପାଇଁ, ଆଉ ଥରେ ନମ୍ରତା ପିଲାମାନଙ୍କ ପାଇଁ। ପିଲାମାନେ ଶିଖିବେ, ମୋ ବାପା ଯେମିତି ତା ବାପାଙ୍କୁ ନମସ୍ତେ କରୁଛନ୍ତି, ମୁଁ ସେମିତି ମୋ ବାପାଙ୍କୁ ନମସ୍ତେ କରିବି। ହେବ ନା ନାଇଁ?
ସତ ସତ।
ଆଉ ଆପଣ କିଛି କରିବେନି, ଆଉ ଖାଲି ପିଲା ଗୁଡ଼ା ଜବରଦସ୍ତ ରାମଚନ୍ଦ୍ର ହେବେ। କ'ଣ ବୁଝୁଛନ୍ତି ତ? କରିବା ଆରମ୍ଭ କରନ୍ତୁ। ତେଣୁ ଯେତେବେଳେ ରାମଚନ୍ଦ୍ର ପ୍ରଥମ ପରୀକ୍ଷା ହେଇଗଲା, ସେଠୁ କହିଲେ କ'ଣ ଅଛି ରେ ମୋ ପାଖରେ କିଛି ସିଦ୍ଧି ଅଛି, ନେବୁ କି? ସିଦ୍ଧି କ'ଣ ବୁଝୁଛନ୍ତି ନା? ମାନେ ଏମିତି ପାଣିରେ ଖାଲି ଚାଲିଯିବା, ହାତ ଉଠେଇଦେଲେ ନିଆଁ ବାହାରିବା, ଏମିତି ହଠାତ୍ ଫୁଲ ବାହାର କରିଦେବା, ଏସବୁ ସିଦ୍ଧି। ମାନେ ସବୁ ଦୁନିଆ ବହୁତ ବାବା ମାନେ ସବୁ ବହୁତ ସାଧୁ ସନ୍ଥ ମାନେ ସବୁ ସଂଗ୍ରହ କରିଥାନ୍ତିନି। କହିଲେ ଦେଖ ମୋ ପାଖରେ କିଛି ସିଦ୍ଧି ଅଛି। ହେଲେ ମୁଁ ତ ବାୟା ପାଗଳା ଲୋକ, ମାନେ ରାମକୃଷ୍ଣ ପରମହଂସ ଥିଲେ ନା ସେମିତି ଗୋଟେ ବାୟା ପାଗଳା ମାନେ କ'ଣ, ମାନେ କେମିତି ଖାଉଥିଲେ କ'ଣ ପିନ୍ଧୁଥିଲେ ତାର କିଛି ଥିଲା କି ତାଙ୍କେ ଦେଖିଛନ୍ତି? କହିଲେ ଦେଖ ମୁଁ ସେ ସିଦ୍ଧି ଗୁଡ଼ା କରିମି କ'ଣ, ମୋ ପାଖରେ ବହୁତ ସିଦ୍ଧି ଅଛି। ମାନେ ଏମିତି ମାଟିକି ଧରିଲେ ସୁନା ହେଇଯିବ, ପାଣି ଉପରେ ଖାଲି ଚାଲିଯିବା, ଆକାଶରେ ଶୂନ୍ୟରେ ବୁଲିବା, ଲୋକଙ୍କୁ ଯାଇ କହିବି ସେ ଆମେ ଗଳିଯିବା, ଏମିତି ଅନେକ ସିଦ୍ଧି ମୁଁ ଅର୍ଜନ କରିଛି, ତୋତେ ମୁଁ ଦେଇଦେଉଛି। ତୁ ତ ପାଠ ପଢ଼ୁଆ ପିଲାଟା, ମାନେ ବିବେକାନନ୍ଦ ପାଠ ପଢ଼ିଥିଲେ ନା, ତୁ ଇଂଲିଶରେ କହିପାରୁଛୁ, ବାହାରେ ବୁଲି ବାଲି ପାରୁଛୁ, ତୋ ପାଖରେ ସିଦ୍ଧି ରହିଲେ କାମରେ ଲଗେଇଦେବୁ। ଆଜ୍ଞା ଆମେ କହିଥିଲେ କ'ଣ କହିଥାନ୍ତେ? ଆଉ ଦେଇଦିଅନ୍ତୁ ଆଜ୍ଞା, ଆଉ ଏଇସବୁ ମିଳିଲାଣି କ'ଣ ଅସୁବିଧା ହେଲା? କ'ଣ ଆମେ ଯାହା ପାରିମୁ ତାହା କରିଦେବୁ, କହିବାର ଅଛି ଆମକୁ? ଆମେ ମାଟିକି ଧରିକି ସୁନା କରିଦେବୁ, ଯାହାକୁ ଧରିବୁ ସେଟା। କେତେ କଥା ଲୋକ ବର୍ତ୍ତମାନ କରୁଛନ୍ତି ନା, ଲୋକେ ବର୍ତ୍ତମାନ କାମ କରିକି ସଫଳତା ଚାହୁଁଛନ୍ତି ନା ଏମିତି କରିସ୍ମା ସଫଳତା ଚାହୁଁଛନ୍ତି? ହଁ ଆଜ୍ଞା, ଫେଲ୍ ପାଠ ନ ପଢ଼ି ପରୀକ୍ଷାରେ ପାସ୍ କଲା ଯେ ବାହାଦୁର ନା, ଆଉ ପାଠ ପଢ଼ି ପାସ୍ କଲେ କି ବାହାଦୁର?
ପରୀକ୍ଷା ଦଉଛି ଆଜ୍ଞା ବର୍ତ୍ତମାନ।
ଚୋରି କରିକି ପୋଲିସ ନ ଧରି ପାରିଲେ ବାହାଦୁର ନା, ଆଉ ଚୋରି କରି ଧରା ପଡ଼ି ଯଦି କି ବାହାଦୁର? କ'ଣ ବୁଝୁଛନ୍ତି ନା? ଲୋକଙ୍କୁ ବର୍ତ୍ତମାନ ଏଇଆ ଶିଖୁଛନ୍ତି, ମାନେ ପାପ କରି ମୁଁ କେହି ଧରିପାରିବେ ନାହିଁ। ତା ପାଇଁ ଯେ ଦରକାର ପଡ଼େ ଭଗବାନଙ୍କୁ ମଧ୍ୟ କଦଳୀ ଫଦଳୀ ନଡ଼ିଆ ଫଡ଼ିଆ ଦେଇ ମାନସିକ କରି, ପ୍ରଭୁ ମୋ ଚୋରିଟା ଯେମିତି କେହି ନ ଧରନ୍ତୁ, ମାନେ କ'ଣ ତା ବୁଝୁଛନ୍ତି ତ? ଏସବୁ ଜିନିଷକୁ ଆଜ୍ଞା କେମିତି ବୁଝିବେ? ଏଠି ବିବେକାନନ୍ଦ କହିଲେ ଗୁରୁଦେବ ଏଇ ଯେଉଁ ମାନେ ସିଦ୍ଧି ମୋତେ ଆପଣ ଦେବେ, ବିଭୂତି ମୋତେ ଆପଣ ଦେବେ, ଏଥିରେ ଈଶ୍ୱର ମିଳିବେ? ନା, ଈଶ୍ୱର ମିଳିବେନି, ଖାଲି ଗୋଡ଼େ ସମ୍ମାନ ମିଳିବ। କ'ଣ ନା ହାତରୁ ଏମିତି ବାହାର କରିଦେଲେ, ଫୁଲ ଦେଇଦେଲେ, ମାଳା ପକେଇଦେଲେ, ଆଉ ମାଟି ଧରିଲେ ସୁନା କରିଦେଲେ, ଯାହା କହିଲେ ମାନେ ସବୁ କରିଦେଲେ, ପଙ୍ଗୁକୁ ବୀରତ୍ୱ କରିଦେଲେ, ଘୋଡ଼ାକୁ ହାତୀ କରିଦେଲେ, ଏମିତି କରିଦେବୁ ତୁ। କହିଲେ ଯେଉଁଥିରେ ଈଶ୍ୱର ମିଳିବନି ସେଥିରେ ମୁଁ ତାକୁ ନେଇ କ'ଣ କରିବି? କହିଲେ ଯଦି କିଛି ଯାଦୁବିଦ୍ୟା ବିଭୂତି ଜାଣିବାର ଥିଲା ମୁଁ ତ ଯାଇଥାନ୍ତି, ଗୋଟେ ଯାଦୁକର ପାଖକୁ ଯାଇଥାନ୍ତି। ଯାଦୁକର ଯେମିତି ଶୂନ୍ୟ ପାତ୍ରରୁ ଫୁଲ ବାହାର କରିଦେଉଛି, ଯାଦୁକର ସବୁ ଦେଖାନ୍ତିନି। ମୁଁ ଆପଣଙ୍କ ପାଖକୁ କାହିଁକି ଆସିଥାନ୍ତି? ମୁଁ ଆପଣଙ୍କ ପାଖକୁ ଆସିନି ଏସବୁ ବିଦ୍ୟା ଶିଖିବା ପାଇଁ, ମୁଁ ଆପଣଙ୍କ ପାଖକୁ ଆସିଛି ଈଶ୍ୱରଙ୍କର ଆନନ୍ଦକୁ ଉପଲବ୍ଧି କରିବା ପାଇଁ। କହିଲେ ତାହେଲେ ଗୋଟେ କାମ କର, ଆଗେ ଈଶ୍ୱର ପାଇବା ପାଇଁ ଚେଷ୍ଟା କର। ଈଶ୍ୱର ପାଇବା ପାଇଁ ଚେଷ୍ଟା କରିସାରିଲା ପରେ ୟାକୁ ନେଇଯିବ, ଏଇ ଯେଉଁ ବିଭୂତି ଗୁଡ଼ା ନେଇଯିବ, ଈଶ୍ୱର ପାଇଲା ପରେ ନେଇଯିବ। ବହୁତ ଲୋକ ଈଶ୍ୱର ପାଇଲା ପରେ ମଧ୍ୟ ବ୍ୟବସାୟ କରନ୍ତି। କ'ଣ ବୁଝୁଛନ୍ତି ନା ଆଜ୍ଞା? ଜାଣିପାରୁନାହାନ୍ତି। ଆଚ୍ଛା ମୋତେ ଆପଣ କହିଲେ ଭଗବାନ ଆପଣଙ୍କୁ ଭଲ ସ୍ତ୍ରୀଟିଏ, ଭଲ ସ୍ୱାମୀଟିଏ, ଭଲ ପୁଅଟିଏ, ଭଲ ଝିଅଟିଏ, ଭଲ ବାପା, ଭଲ ମା, ଭଲ ଘର ଦେଇଦେଲା ପରେ ଫେର ମାଗୁଛନ୍ତି କାହିଁକି? ଆପଣ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ?
ମଣିଷ ସବୁବେଳେ ଅସନ୍ତୁଷ୍ଟ।
ହଁ, ମଣିଷ ସବୁବେଳେ ଅସନ୍ତୁଷ୍ଟ। ଅସନ୍ତୁଷ୍ଟ ଲୋକ ଶାନ୍ତି ପାଇକି ଆଉ ଫେର କହୁଛନ୍ତି ମୋତେ ଅଶାନ୍ତିରେ ରହିଲି। ତିଆରି କରିଛି କିଏ? ତିଆରି କରିଛି କିଏ? ଆପଣ କହୁଛନ୍ତି ପ୍ରଭୁ ମୋ ଭଳିଆ ସୁଖୀ କେହି ନାହାନ୍ତି, କେଡ଼େ ସୁନ୍ଦର ସ୍ତ୍ରୀ ଦେଇଛୁ, କେଡ଼େ ସୁନ୍ଦର ସ୍ୱାମୀ ଦେଇଛୁ, କେଡ଼େ ସୁନ୍ଦର ପୁଅ ଦେଇଛୁ। ଦୁନିଆର ପୁଅମାନେ ବଦମାସି କଲାବେଳେ ମୋ ପୁଅଟି ମୋ କଥା ମାନୁଛି, ମୋ ଭଳିଆ ସୁଖୀ କେହି ନାହାନ୍ତି। ତତେ ଆଉ କିଛି ମାଗୁନି, ମୋତେ ଖାଲି ଏତିକି ମାଗୁଛି ଯେ ମୋତେ ଆମ ପରିବାରଟି ଭଲରେ ରହୁ। ଫେର ମାଗୁଛନ୍ତି ମୋତେ କେମିତି ମାଗଣା ଏଇଟା ମିଳିଯାଉ, ଖାଇବାକୁ ନ ମିଳୁ। ମୁଁ ମାନେ କିଛି ବୁଝିପାରୁନି। ଲୋକ ବର୍ତ୍ତମାନ ଅଶାନ୍ତିକି ଘରକୁ ଡାକୁଛି। କ'ଣ ବୁଝୁଛନ୍ତି ନା? ଘରେ ଗୋଟିଏ ଘରେ ଶୋଇବ, 100 ଘର ତିଆରି କରୁଛି, ଅଶାନ୍ତି ହେବ ନା ଶାନ୍ତି ହେବ? ଝଡ଼ା ଝଡ଼ିରେ କଷ୍ଟ ହେବ ନା ନାହିଁ? ପିନ୍ଧିବ କେତେ ଖଣ୍ଡ ଶାଢ଼ୀ, ରଖିଛ 200, ସଜାଡ଼ିବା ଭାଙ୍ଗିବା ଭାଙ୍ଗିବା ତାକୁ ସଫା କରିବାରେ କଷ୍ଟ ହେବ ନା ନାହିଁ? ମୋତେ କହିଲା। ଆଉ କିଏ କହିବ ତାକୁ ଚେଷ୍ଟା କରିବ। ସେଠୁ କହିଲେ ଆଜ୍ଞା ମୋର ଏ କରିସ୍ମା ହେବ କ'ଣ? କହିଲା ମାନେ? କହିଲା ପ୍ରଭୁଙ୍କୁ ପାଇସାରିଲା ପରେ ଏଗୁଡ଼ାକର ଆବଶ୍ୟକତା କ'ଣ? ଭଗବାନଙ୍କୁ ପାଇଲା ପରେ ଆଉ ପରେ ଦରକାର କ'ଣ? ବହୁତ ଲୋକ ଭଗବାନଙ୍କୁ ପାଇଲା ପରେ ପୁଣି ଖୋଜନ୍ତି ନା
ଆଉ ଭଗବାନ ଦରକାର।
ଭଗବାନ ଠାରୁ ଆଉ ଅଧିକ ଦରକାର ନାହିଁ। ଆଚ୍ଛା, ବହୁତ ଲୋକ ତୀର୍ଥ କରିବାକୁ ଯାଉଛନ୍ତି, ଭଗବାନ ଦେଖିବାକୁ ଯାଉଛନ୍ତି ନା ନାହିଁ ଆଜ୍ଞା? ଆଚ୍ଛା, ଭଗବାନଙ୍କୁ ଦେଖି ଘରକୁ କାହିଁ ଫେରୁଛନ୍ତି? ଭଗବାନ ଠାରୁ କ'ଣ ବଡ଼ ଜିନିଷ ଘରେ ଅଛି ନା? ବାପା ମା ଭଗବାନ ଯଦି ଯାଉଥିଲ କାହିଁ ବାହାରୁ? ଆରେ ଦୁଇଟା କଥା, ଗୋଟେ କଥା, ବାପା ମାଙ୍କୁ ଯଦି ଭଗବାନ ଯେ ମାନିବ ସେ ବାହାରୁ କାହିଁ ଯିବ? ଆଜି ବାହାରକୁ ଯିବ ସେ ଭଗବାନ କାହିଁ ଫେରିବ? ନିଜ ବାପା ମାଙ୍କୁ ଭଗବାନ ବୋଲି ମାନି ନାହିଁ ତ ବାହାରକୁ ଯାଇଛ? ଜୀବନ୍ତ ଦେବତା ମାନି ଥରେ ଯେ ମାନିଯିବ ସେ କାହିଁ ବାହାରକୁ ଯିବ? ମୋ ଜୀବିତ ପିତାମାତା ମୋ ଘରେ ଅଛନ୍ତି, ମୋ ଭଗବାନ, ମୋ ମୁସଲିମ, ନାରାୟଣ, ଲକ୍ଷ୍ମୀ ସବୁ ଏଇଠି, ମୁଁ କାହିଁ ଯିବି? ହେବ ନା ନାହିଁ? ମନୁଷ୍ୟ ଭଗବାନଙ୍କୁ ଯେଉଁଦିନ ପାଇଯିବ ତାପରେ ଆଉ କ'ଣ ଦରକାର? ଯେଉଁ ଭଗବାନ ବିନା ପ୍ରାର୍ଥନାରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁକିଛି ଦେଇଛନ୍ତି, ଯେଉଁ ପ୍ରଭୁ ବିନା ପ୍ରାର୍ଥନାରେ ସବୁ ଜିନିଷ କେବଳ ଦେଇନାହାନ୍ତି, ଖଞ୍ଜି ଦେଇଛନ୍ତି, ଯେଉଁଠି ଯାହା ଯେପରି ଯେମିତି ଦରକାର। ମୁଁ ଜନ୍ମ ହେଇନଥିଲି, ମୋ ମା ଛାତିରେ ମୋ ଖାଦ୍ୟ ନଥିଲା, ମୁଁ ଯେମିତି ଜନ୍ମ ହେଲି ସେମିତି ଖାଦ୍ୟ ତିଆରି କରିଦେଲି। ଯେଉଁ ପ୍ରଭୁ ଏତେ ତିଆରି କରିଛି, ମୁଁ ତାଙ୍କୁ କହୁଛି ମୋତେ ୟା ଦେ, ତା ଦେ, ତା ଦେ, କେତେ ଜିନିଷ ଦେ, ଯଦି ଖାଲି ବି ଦେବୁ ନେଇ ନଡ଼ିଆ କଦଳୀ ନେଇକି ଦେ, କମ ବୁଦ୍ଧି କି ଆମର?
ଭୟ ରହୁଛି ଆଜ୍ଞା ଜୀବନ।
ଭୟ ଥିଲେ ତ କେବେ ଆପଣ ଭୁଲ କରନ୍ତିନି। ଭୟ ନାହିଁ, ପାପ କରିବି ଫଳ ଭୋଗିବିନି, ଏଇ ଭୟ ଅଛି। ମୋ କଥା ବୁଝୁଛନ୍ତି ତ? ମାଆକୁ ଗାଳି ଦେବି କିନ୍ତୁ ଫଳ ଭୋଗିବିନି, ଏଇ ଭୟ ରହୁଛି। ବୁଝିପାରୁଛନ୍ତି? ଏ ଭୟରୁ ମୁକ୍ତ ହେଇଯାଆନ୍ତୁ। ବିବେକାନନ୍ଦ କହିଲେ, ଗୁରୁଦେବ, ଭଗବାନଙ୍କୁ ପାଇଲା ପରେ ଇଏ କରିସ୍ମା ମୋର କ'ଣ ଦରକାର, ଇଏ ବିଭୂତି ମୋର କ'ଣ ଦରକାର, ଇଏ ସିଦ୍ଧି ମୋର କ'ଣ ଦରକାର? କହିଲେ, ଆରେ ଦ୍ୱିତୀୟ ପରୀକ୍ଷାର ପୁଣି ପାସ୍ କରିଗଲୁ, ମୁଁ ଆଉ ଗୋଟେ ପରୀକ୍ଷା ତୋତେ କରିଥିଲି। ବୁଝିଗଲା? ବେଳେବେଳେ ଅନେକ ପ୍ରଲୋଭନ ଏମିତି ଆମ ଆଖି ଆଗକୁ ଆସେ। ଏଇ ଯେ ପ୍ରଲୋଭନ ଭିତରେ ଯିଏ ପଶିଯାଏ ସେ ସତ୍ୟକୁ କେବେ ଆଦର କରିପାରେ ନା। ଆସନ୍ତୁ, ଛୋଟିଆ ଛୋଟିଆ ପ୍ରଲୋଭନରେ ନିଜେ ପ୍ରଲୋଭିତ ହୁଅନ୍ତୁ ନାହିଁ। ନିଜ ଭିତରେ ଥିବା ସତ୍ୟ, ନ୍ୟାୟ, ଧର୍ମକୁ ରକ୍ଷା କରନ୍ତୁ। ଦେଖିବେ ମଣିଷ ଜନ୍ମ ଆପଣଙ୍କର ସାର୍ଥକ ହେଇଯିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଅନେକ ପ୍ରଲୋଭନ, ପ୍ରରୋଚନା ଆମକୁ ସତ୍ୟ ପଥରୁ ବିଚ୍ୟୁତ କରେ। ଗୁରୁମାନଙ୍କର ଆଶୀର୍ବାଦ, ସଦାଚାରର ପ୍ରଭାବ ଆମକୁ ସତ୍ୟ ପଥରେ ରଖିବାର ପ୍ରେରଣା ଦିଏ। ଆସନ୍ତୁ ପ୍ରଲୋଭନ ମୁକ୍ତ ହେବା ଏବଂ ସଦାଚାରୀ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।